ସନ୍ତାପୁର ଗାଁରେ ବିନ୍ଦୁ ନାମକ ମହିଳା ପାମ୍ପଡ଼ ବିକ୍ରି କରିକି ନିଜର ପରିବାରର ଭରଣ ପୋଷଣ କରୁଥିଲା। ଗୋଟିଏ ଦିନ ବିନ୍ଦୁ ପାମ୍ପଡ଼ ବିକ୍ରି କରୁଥିଲା ତ ବିନ୍ଦୁ ପାଖକୁ ଗାଁର ବ୍ୟକ୍ତି ଜଣକ ରାକେଶ ଆସେ ଆଉ କୁହେ,
ବିନ୍ଦୁ ଭଉଣୀ, ଲାଗୁଛି ଆମ ଗାଁରେ ସ୍କୁଲ ଆଉ କେବେ ଖୋଲିବ ନାହିଁ।
ଏଇଟା କ'ଣ କହୁଛ ତୁମେ ରାକେଶ?
ବିଲକୁଲ ଠିକ୍ କହୁଛି ଭଉଣୀ। ସରକାରଙ୍କ ପାଖରୁ କିଛି ଲୋକ ଗାଁରେ ସ୍କୁଲ ଖୋଲିବା ପାଇଁ ଗାଁକୁ ଆସିଥିଲେ। ହେଲେ ତାଙ୍କୁ ସ୍କୁଲ ଖୋଲିବା ପାଇଁ ଯୋଉ ଜାଗା ପସନ୍ଦ ଆସିଲା, ସେ ଜାଗା ମୁଖିଆଙ୍କର ଥିଲା।
ଆରେ ରାକେଶ, ସିଧା ସିଧା ଏଇଟା କାହିଁକି କହୁନ କି ମୁଖିଆ ସ୍କୁଲ ଖୋଲିବା ପାଇଁ ନିଜ ଜମି ଦେବାକୁ ମନା କରିଦେଇଛି ସରକାରକୁ?
ଆପଣ ଠିକ୍ କହୁଛନ୍ତି ଭଉଣୀ।
ମୁଁ ଏସବୁ ବିଷୟରେ ନିଶ୍ଚୟ ମୁଖିଆଙ୍କ ସହିତ କଥା ହେବି। ସନ୍ଧ୍ୟା ହେବା ମାତ୍ରେ ବିନ୍ଦୁ ନିଜର ସବୁ ପାମ୍ପଡ଼ ବିକ୍ରି କରିକି ନିଜ ଘରକୁ ଆସିଯାଏ। ତାର 10 ବର୍ଷର ପୁଅ ଚମ୍ପକ ବିନ୍ଦୁକୁ କୁହେ,
ମା, ମୁଁ କେବେଠୁ ଆପଣଙ୍କୁ କହୁଛି କି ମୋତେ ବି ଅନ୍ୟ ଛୁଆମାନଙ୍କ ଭଳି ବିଦ୍ୟାଳୟକୁ ଯାଇକି ପଢ଼ିବାର ଅଛି।
ପୁଅ, ମୁଁ ଭାବିଥିଲି କି ନିଜ ଗାଁରେ ଗୋଟିଏ ବିଦ୍ୟାଳୟ ଖୋଲିଯିବ ତ ମୁଁ ତୋତେ ବିଦ୍ୟାଳୟକୁ ପଢ଼ିବା ପାଇଁ ନିଶ୍ଚୟ ପଠେଇଥାନ୍ତି, କିନ୍ତୁ ବୋଧହୁଏ ଭାଗ୍ୟକୁ କିଛି ଆଉ କିଛି ମଞ୍ଜୁର ଅଛି।
କିନ୍ତୁ ମା, ମୁଁ ଅନ୍ୟ ଛୁଆମାନଙ୍କ ଭଳି ଅନ୍ୟ ଗାଁକୁ ଯାଇକି ବିଦ୍ୟାଳୟରେ ପାଠ କାହିଁକି ପଢ଼ିପାରିବି ନାହିଁ?
କାହିଁକି ନା ଆମକୁ ଅନ୍ୟ ଗାଁକୁ ଯିବା ପାଇଁ ନୌକାର ଆବଶ୍ୟକ ପଡ଼ିଥାଏ, ଆଉ ମୋ ପାଖରେ ଏତେ ପଇସା ହିଁ ନାହିଁ ପୁଅ କି ମୁଁ ତୁମକୁ ସବୁଦିନ ନୌକାରେ ପଠେଇ ପାରିବି। ଚମ୍ପକ ଦୁଃଖୀ ହେଇକି ନିଜ ମା ଆଡ଼କୁ ଦେଖିକି କୁହେ,
ମା, ଯଦି ଆଜି ବାପା ଥାନ୍ତେ ତ ମୋତେ ଆଜି ନିଶ୍ଚୟ ପଢ଼ିବା ପାଇଁ ପଠାନ୍ତେ।
ଚିନ୍ତା କରନି ପୁଅ, ଦିନେ ନା ଦିନେ ମୁଁ ତୋତେ ପଢ଼େଇବା ପାଇଁ ନିଶ୍ଚୟ ପଠେଇବି। ଅନ୍ୟଦିନ ବିନ୍ଦୁ ନିଜର ପଡ଼ୋଶୀରେ ରହୁଥିବା ଅଞ୍ଜନା ଦିଦି ପାଖକୁ ଯାଇକି ପହଞ୍ଚେ।
କଣ ହେଲା ବିନ୍ଦୁ, ଆଜି ଗାଁରେ ପାମ୍ପଡ଼ ବିକ୍ରି କରିବାକୁ ଯାଇନୁ କି?
ମୋତେ ଆପଣଙ୍କ ସହିତ କିଛି ଜରୁରୀ କଥା କହିବାର ଅଛି ଦିଦି। ଆପଣ ତ ଜାଣନ୍ତି କି ମୋ ପୁଅ ଚମ୍ପକକୁ ବିଦ୍ୟାଳୟକୁ ଯିବା ପାଇଁ କେତେ ଇଚ୍ଛୁକ, ସେ ପଢ଼ିବାକୁ ଚାହୁଁଛି। ଭାବୁଥିଲି ଗାଁରେ ସରକାରୀ ବିଦ୍ୟାଳୟ ଖୋଲିଯିବ ତ ମୁଁ ଚମ୍ପକକୁ ସେଇଠି ପଢ଼ିବା ପାଇଁ ପଠେଇଦେବି, କିନ୍ତୁ ମୁଖିଆ ଆଜ୍ଞା ତ ସରକାରୀ ବିଦ୍ୟାଳୟକୁ ନିଜର ଜମି ଦେବା ପାଇଁ ତ ମନା କରିଦେଲେ।
ଏବେ ତୋତେ କ'ଣ କହିବି ବିନ୍ଦୁ, ସବୁ ଗାଁର ଏହି ଅବସ୍ଥା। ଗାଁରେ ଥିବା ସମସ୍ତ ଧନୀ ଲୋକ ନିଜର ଛୁଆମାନଙ୍କୁ ପଢ଼େଇବା ପାଇଁ ବାହାରେ ଥିବା ବିଦ୍ୟାଳୟକୁ ପଠେଇ ଦଉଛନ୍ତି, ଆଉ ଆମ ଗରିବ ଲୋକଙ୍କ ପାଖରେ ନୌକାର ଭଡ଼ା ଦେବା ପାଇଁ କୋଉଠି ଅଛି?
ଆରେ ଯଦି ଅନ୍ୟ ଗାଁର ରାସ୍ତା କଞ୍ଚା ମଧ୍ୟ ଥାନ୍ତା ତ ବି ଆମର ଗରିବର ଛୁଆମାନେ ଚାଲି ଚାଲିକି ପଳେଇ ଯାଆନ୍ତେ, କିନ୍ତୁ ଆମର ଭାଗ୍ୟ ହିଁ ତ ଖରାପ। ଅନ୍ୟ ଗାଁକୁ ଯିବା ପାଇଁ ଆମକୁ ତ ପୋଖରୀ ଅତିକ୍ରମ କରିବାକୁ ପଡ଼େ। କଥା ତ ଆପଣ ଠିକ୍ କହୁଛନ୍ତି ଦିଦି, କିନ୍ତୁ ଆମେ ଗରିବ ଲୋକ ଏମିତି କେତେ ଦିନ ପର୍ଯ୍ୟନ୍ତ ହାତରେ ହାତ ରଖିକି ଏମିତି ବସି ରହିବା? ଅନ୍ୟ ଦିନ ବିନ୍ଦୁ ମୁଖିଆଜୀଙ୍କର ଘରକୁ ଯାଏ। ବିନ୍ଦୁକୁ ଦେଖିକି ମୁଖିଆ ହସିକି କୁହେ,
କଥା କ'ଣ ବିନ୍ଦୁ, ଯଦି ପାମ୍ପଡ଼ ବିକିବା ପାଇଁ ମୋ ପାଖକୁ ଆସିଛ ତାହେଲେ ମୁଁ ପାମ୍ପଡ଼କୁ ବିଲକୁଲ ପସନ୍ଦ କରେ ନାହିଁ। କୁହ କ'ଣ କହିବାକୁ ଆସିଛ?
ମୁଖିଆ ଆଜ୍ଞା, ମୋତେ ଆପଣଙ୍କ ସହିତ ବହୁତ ଜରୁରୀ କଥା ହେବାର ଅଛି।
କୁହ କ'ଣ କହିବାର ଅଛି?
ମୁଖିଆ ଆଜ୍ଞା, ମୁଁ ଶୁଣିଛି କି ସରକାରଙ୍କ ତରଫରୁ କିଛି ଲୋକ ଆପଣଙ୍କ ପାଖକୁ ଆସିଥିଲେ।
ହଁ ବିନ୍ଦୁ, ତମେ ଠିକ୍ କହିଛ। ସେ ମୂର୍ଖ ସରକାରୀ ସ୍କୁଲ ଖୋଲିବା ପାଇଁ ମୋରି ଜାଗା ମାଗୁଥିଲେ।
ମୁଖିଆ ଆଜ୍ଞା, ଆପଣ ତ ଗାଁର ମୁଖିଆ। ଯଦି ଆପଣ ଆପଣଙ୍କର ଟିକିଏ ଜମି ତାଙ୍କୁ ଦେଇଥାନ୍ତେ ତ ଏଠି ଗୋଟିଏ ବିଦ୍ୟାଳୟ ଖୋଲିଯିବ ନା। ଗାଁର ସେହି ଛୁଆମାନେ ଯାହାଙ୍କର ମା ବାପା ଗରିବ, ଯିଏ ଅନ୍ୟ ଗାଁରେ ବନା ହେଇଥିବା ବିଦ୍ୟାଳୟକୁ ପଠେଇବା ପାଇଁ ନୌକାର ଭଡ଼ା ଯିଏ ଦେଇପାରେ ନାହିଁ, ତା ପାଇଁ କେତେ ସହଜ ହେଇଯିବ।
ଏହା ହିଁ ତ ମୁଁ ଚାହୁଁନାହିଁ ବିନ୍ଦୁ।
ଆପଣ କହିବାକୁ କ'ଣ ଚାହୁଁଛନ୍ତି?
ବିନ୍ଦୁ, ଏ ରାଜନୀତିର କଥା ତମ ମୁଣ୍ଡରେ ପଶିବ ନାହିଁ। ହେଲେ ତଥାପି ତମକୁ ବୁଝିବା ପାଇଁ ମୁଁ ଏତିକି କହିଦଉଛି, ଯଦି ଗାଁର ସବୁ ଗରିବ ପିଲାମାନେ ପଢ଼ି ଲେଖିକି ବଡ଼ ମଣିଷ ହେଇଯିବେ, ତାହେଲେ ଆମ ଭଳି ବଡ଼ ଲୋକଙ୍କ ଘରେ କାମ କରିବ କିଏ? ତାହେଲେ ତମେ ନିଜର ଉଦାହରଣ ନେଇଯାଅ। ତମେ ଯଦି ପାଠ ପଢ଼ିକି କିଛି ବନି ଯାଇଥାନ୍ତ, କ'ଣ ତାହେଲେ ତମେ ଗାଁରେ ପାମ୍ପଡ଼ ବିକ୍ରି କରିଥାନ୍ତ? ପୁଣି ଆମେ ଗାଁ ଲୋକମାନେ ପାମ୍ପଡ଼ କାହାଠୁ କିଣିଥାନ୍ତୁ?
ମୁଖିଆ ଆଜ୍ଞାଙ୍କର କଥା ଶୁଣିକି ବିନ୍ଦୁ କ୍ରୋଧିତ ହେଇଯାଏ। ଏହା ଭୁଲ କରୁଛନ୍ତି ମୁଖିଆ ଆଜ୍ଞା। ଏମିତି ଖରାପ ଭାବିବା ଗରିବମାନଙ୍କ ପାଇଁ ଆତଙ୍କିତ ଅଟେ।
ତମକୁ ଯାହା ଭାବିବାର ଅଛି ଭାବିନିଅ ବିନ୍ଦୁ, ହେଲେ ଗୋଟେ କଥା ବିନ୍ଦୁ, ବିଲକୁଲ ତୁମେ ତୁମ ସ୍ୱାମୀ ଭଳିଆ କଥା କହୁଛ। ସିଏ ବି ଠିକ୍ ଏମିତି ହିଁ କଥାବାର୍ତ୍ତା କରୁଥିଲା। ବିଚାରା ସମୟ ପୂର୍ବରୁ ସଂସାରକୁ ଅଲବିଦା କହିଦେଲା। ବିନ୍ଦୁ, ତୁମେ ଜଣେ ବିଧବା। ତମର ଗୋଟେ 10 ବର୍ଷର ପୁଅ ଅଛି। ତମ ପାମ୍ପଡ଼ର ଧନ୍ଦା ଭଲ ଚାଲୁଛି। ତୁମେ ତୁମର ଧ୍ୟାନ ପାମ୍ପଡ଼ ବିକ୍ରି କରିବାରେ ଲଗାଅ। ଏବେ ତୁମେ ଏଠୁ ଯାଇପାର।
ବିନ୍ଦୁ କ୍ରୋଧିତ ହେଇକି ମୁଖିଆ ଆଜ୍ଞାଙ୍କ ଘରୁ ଚାଲିଯାଏ। ସନ୍ଧ୍ୟାରେ ବିନ୍ଦୁ ପାମ୍ପଡ଼ ବିକ୍ରି କରିକି ନିଜ ଘରକୁ ଯାଉ ହିଁ ଥାଏ ତ ସେତେବେଳେ ନଦୀର କୂଳରେ ତା କାନରେ କୌଣସି ବ୍ୟକ୍ତିଙ୍କର ଶବ୍ଦ ଶୁଭାଯାଏ।
କ'ଣ ମୋତେ କିଛି ଖାଇବାକୁ ମିଳିପାରିବ?
ବିନ୍ଦୁ ପଛକୁ ମୋଡ଼ିକି ଦେଖେ ତ ସାମ୍ନାରେ ଗୋଟିଏ ସାଧୁ ଠିଆ ହେଇଥାନ୍ତି, ଯିଏ ବିନ୍ଦୁକୁ ଦେଖିକି ହସୁଥିଲେ। ସାଧୁର ଚେହେରାରେ ତେଜ ଝଲକୁଥିଲା। ଆପଣ ତ ଦେଖିବାକୁ ଗୋଟିଏ ସନ୍ଥ ଭଳି ଲାଗୁଛନ୍ତି।
ମୁଁ ସାଧୁ ଜଣେ।
ମୁଁ ଗାଁରେ ପାମ୍ପଡ଼ ବିକ୍ରି କରିବାର କାମ କରେ। ଏହି ସମୟରେ ମାତ୍ର 2 କିମ୍ବା 3 ପାମ୍ପଡ଼ ବଞ୍ଚିଥିବ। ଯଦି ଏହା ଖାଇକି ଆପଣଙ୍କର ଭୋକ ମେଣ୍ଟି ପାରିବ ତ ଏହି ନିଅନ୍ତୁ। ସନ୍ଥ ବିନ୍ଦୁର ହାତରୁ ପାମ୍ପଡ଼ ନେଇକି କୁହନ୍ତି,
କ'ଣ କଥା, ତମ ଆଖିରେ ଗୋଟେ ଅଦ୍ଭୁତ ପ୍ରକାରର ରାଗ ବାହାରୁଛି, ଆଉ ତମ ମନ ଭିତରୁ ବହୁତ ଦୁର୍ବଳ।
ବିନ୍ଦୁ ସବୁତକ ଘଟଣା ସନ୍ଥ ଆଜ୍ଞାକୁ କହିବାକୁ ଲାଗେ ଆଉ କୁହେ, ଏବେ ଆପଣ ହିଁ କୁହନ୍ତୁ, କ'ଣ ଆମ ଗରିବମାନଙ୍କର ଛୁଆମାନଙ୍କୁ ପଢ଼ିବାର ଅଧିକାର ମଧ୍ୟ ନାହିଁ? ସନ୍ଥ ବିନ୍ଦୁ ଆଡ଼କୁ ଧ୍ୟାନ ଦେଇକି ଦେଖେ ଆଉ କୁହେ,
ଜାଣିଛ ତମ ଗାଁର ନାଁ ସନ୍ତାନଗର କାହିଁକି ହେଇଛି?
ନା।
କାହିଁକି ବର୍ଷ ପୂର୍ବରୁ ତମ ଗାଁ ସନ୍ଥମାନଙ୍କର ଭୂମି ଥିଲା। ସେତେବେଳେ ଏଠାକୁ ଦୂର ଦୂର ଗାଁରୁ ଲୋକମାନେ ନିଜ ପିଲାମାନଙ୍କୁ ଶିକ୍ଷିତ କରିବା ପାଇଁ ସନ୍ଥମାନଙ୍କ ପାଖକୁ ହିଁ ଆସୁଥିଲେ। ସମୟ ବିତିବାକୁ ଲାଗିଲା ଆଉ ସନ୍ଥମାନେ ଏ ଗାଁକୁ ଛାଡ଼ିକି ଜଙ୍ଗଲ ଆଡ଼କୁ ଚାଲିଗଲେ। ହେଲେ କେତେ ଆଶ୍ଚର୍ଯ୍ୟର କଥା, ସନ୍ଥମାନଙ୍କର ଏଇ ଗାଁରେ ଆଜି ଗୋଟିଏ ବି ସ୍କୁଲ ପଢ଼ିବା ପାଇଁ ନାହିଁ। କାଲି ତମେ ଗାଁରେ ବିକ୍ରି କରିବା ପାଇଁ ପାମ୍ପଡ଼ ବନେଇବ ନାହିଁ, ହେଲେ ସେଇ କଞ୍ଚା ପାପଡ଼କୁ ଠିକ୍ ଏହି ସମୟରେ ନେଇକି ଏହି ସ୍ଥାନକୁ ଆସିଯିବ।
ବର୍ତ୍ତମାନ ସେ ଏହା କହିକି ସେହି ସନ୍ଥ ଏଇଠୁ ଚାଲିଯାଆନ୍ତି। ଅନ୍ୟଦିନ ସକାଳରୁ ବିନ୍ଦୁକୁ ଘରେ ଦେଖିକି ଚମ୍ପକ କୁହେ,
କଣ କଥା ଅଛି ମା, ଆଜି ପାମ୍ପଡ଼ ବନେଇବନି?
ବିନ୍ଦୁ ତାର ପୁଅକୁ ସବୁତକ ଘଟଣା କହିଦିଏ। ମତେ ତ ସେ କୋଉ ଚମତ୍କାରୀ ସନ୍ଥ ଲାଗୁଥିଲେ ପୁଅ।
ଆପଣ ଠିକ୍ କହିଲେ, କିନ୍ତୁ ସେ ଆପଣଙ୍କୁ ପାମ୍ପଡ଼ ବନେଇବା ପାଇଁ କାହିଁକି ମନା କଲେ?
କେଜାଣି, ଏଇଟା ତ ଏବେ ସନ୍ଧ୍ୟାରେ ଜଣାପଡ଼ିବ। ସନ୍ଧ୍ୟାରେ ବିନ୍ଦୁ ପାମ୍ପଡ଼ ବନେଇବାର ସବୁତକ ସାମାନ ନେଇକି ନଦୀ କୂଳକୁ ଯାଇକି ପହଞ୍ଚେ। ସେହି ସନ୍ଥ ନଦୀ କୂଳରେ ବସିକି ବିନ୍ଦୁର ହିଁ ଅପେକ୍ଷା କରିଥିଲେ। ସନ୍ଥ ବିନ୍ଦୁ ଆଡ଼କୁ ଦେଖିକି କୁହନ୍ତି,
ଏବେ ଏଇ କଞ୍ଚା ପାମ୍ପଡ଼ରେ ଗୋଟେ ଡଙ୍ଗା ବନାଅ।
ଏଇଟା କ'ଣ କହୁଛନ୍ତି ଆପଣ?
ଯାହା କହୁଛି ସେଇଆ କର। ମୁଁ ତମ ପ୍ରତିଭାକୁ ଜାଣିଛି କି ତମେ ପାମ୍ପଡ଼କୁ କୌଣସି ବି ରୂପ ଦେଇପାରିବ।
ସନ୍ଥଙ୍କର କହିବା ମାତ୍ରେ ବିନ୍ଦୁ ପାମ୍ପଡ଼ର ଗୋଟିଏ ନୌକା ତିଆରି କରିବାରେ ଲାଗିପଡ଼େ। ବିନ୍ଦୁ ଗୋଟିଏ ପାମ୍ପଡ଼ର ନୌକା ତିଆରି କରିଦିଏ। ଯେମିତି ହିଁ ସେହି ସନ୍ଥ ସେଇ ପାମ୍ପଡ଼ର ନୌକାକୁ ହାତ ଲଗାନ୍ତି, ହଠାତ୍ କିନା ପାମ୍ପଡ଼ର ନୌକାର ଆକାର ଗୋଟିଏ ବିଶାଳକାୟ ନୌକାରେ ପରିଣତ ହୋଇଯାଏ। ଏହା ଦେଖିକି ବିନ୍ଦୁ ଆଶ୍ଚର୍ଯ୍ୟଚକିତ ହୋଇଯାଏ ଆଉ ସନ୍ଥ ଆଡ଼କୁ ଦେଖିକି କୁହେ, ଏହା ତ ବିଲକୁଲ ଅସଲି ନୌକା ଲାଗୁଛି।
ଇଏ ଅସଲି ଡଙ୍ଗାଠୁ ବି ଭଲ କାମ କରିବ। ଆଉ ହଁ, ଆଉ ତମର ଏଇ ପାମ୍ପଡ଼ର ଡଙ୍ଗା ଆପଣା ଛାଇଁ ଚାଲିବ। ଆଉ ତମେ ଏକୁ ଯୋଉଠିକି ଯିବା ପାଇଁ ଆଦେଶ ଦେବ, ସେ ସେଇଠିକି ଯିବ।
ଅନ୍ୟଦିନ ସକାଳରୁ ବିନ୍ଦୁ ନିଜ ଛୁଆ ଚମ୍ପକ ସହିତ ନିଜର ପାମ୍ପଡ଼ର ନୌକାରେ ସିଧା ଅନ୍ୟ ଗାଁରେ ତିଆରି ହୋଇଥିବା ବିଦ୍ୟାଳୟକୁ ଯାଇକି ପହଞ୍ଚିଯାଏ। ଆଉ ସବୁତକ ଘଟଣା ପ୍ରିନ୍ସିପାଲକୁ ଯାଇକି କୁହେ। ଆମକୁ ପଢୁଥିବା ଛୁଆଙ୍କର ହିଁ ଆବଶ୍ୟକ ଅଛି। ପଢୁଥିବା ଛୁଆମାନେ ହିଁ ନିଜର ଭବିଷ୍ୟତ ସହିତ ଅନ୍ୟର ଭବିଷ୍ୟତ ମଧ୍ୟ ସୁଧାରି ଦିଅନ୍ତି। ବିନ୍ଦୁର ପୁଅ ସେଦିନ ପରେ ପାମ୍ପଡ଼ର ନୌକାରେ ସ୍କୁଲକୁ ଯିବାକୁ ଆସିବାକୁ ଲାଗେ। ବିନ୍ଦୁର ପାମ୍ପଡ଼ର ନୌକା ସବୁ ଗରିବ ଲୋକମାନଙ୍କ ପାଇଁ ମାଗଣାରେ ଥିଲା। ଆଉ ଏହି କଥା ମୁଖିଆକୁ ଭିତରୁ ଭିତରରୁ ଖାଇଯାଉଥିଲା। ସେତେବେଳେ ଗାଁର ଜମିଦାର ମୁଖିଆଙ୍କ ପାଖକୁ ଆସେ ଆଉ କୁହେ,
କ'ଣ ହେଲା ମୁଖିଆ ଆଜ୍ଞା? ଏମିତି କ'ଣ ବିପଦ ଆସିଗଲା, ଆପଣ ନିଜ ଘରକୁ ଡାକିବା ବଦଳରେ ନିଜ ବିଲକୁ ହିଁ ଡାକିଦେଲେ? ମୋ ଜମିକୁ ଦେଖୁଛନ୍ତି ଜମିଦାର ଆଜ୍ଞା? ହଁ, ଦେଖୁଛି। ତମକୁ ଏତେ ବଡ଼ ଜମିରେ କ'ଣ ଦେଖାଯାଉଛି? ମୁଁ ଆଉ ଆପଣ। ଏହା ହିଁ ତ ଦେଖେଇବା ପାଇଁ ମୁଁ ତମକୁ ଏଠିକି ଡାକିଥିଲି। ମୁଁ କିଛି ବୁଝିପାରିଲିନି। ଆରେ ମୂର୍ଖ ଜମିଦାର, କେତେ ଦିନ ପୂର୍ବରୁ ମୋ ଜମିରେ କେତେ ଗରିବ ପିଲା କାମ କରୁଥିଲେ, ହେଲେ ଏବେ ସେ ସମସ୍ତେ ସେ ବିଦ୍ୟାଳୟକୁ ପଢ଼ିବା ପାଇଁ ଯାଉଛନ୍ତି। ଆଉ ଏ ସବୁ କିଛି ହେଇଛି ସେଇ ବିନ୍ଦୁର ପାମ୍ପଡ଼ର ଡଙ୍ଗା ପାଇଁ। ଆଉ ଯଦି ଏମିତି କିଛି ରହିଲା ଜମିଦାର, ଏଇ ଗାଁ ପୁରା ଶିକ୍ଷିତ ହେଇଯିବ ଆଉ ଆମ ଦି ଜଣଙ୍କ ହାତରେ କଟୋରୀ ଆସିଯିବ। ଆରେ, ଯେତେବେଳେ ସବୁ ପିଲାମାନେ ପଢ଼ି ଲେଖିକି ଶିକ୍ଷିତ ହେଇଯିବେ, ତାହେଲେ ତମ ଆଉ ମୋ ବିଲରେ କାମ କିଏ କରିବ? କଥା ତ ତୁମେ ମୋ ମତଲବରେ କରିଛ ମୁଖିଆ, ହେଲେ ୟାର ଉପାୟ କ'ଣ? ଯାହା ମୁଁ ଜାଣିଛି, ଆମ ଗାଁରେ ଧନୀ କମ୍ ହେଲେ ଗରିବ ସଂଖ୍ୟା ବହୁତ ଅଧିକା ଅଛି। ଆଉ ସାରା ଗରିବ ଏବେ ବିନ୍ଦୁ ପକ୍ଷରେ ଅଛନ୍ତି, କାହିଁକି ନା ସିଏ ସମସ୍ତଙ୍କ ଠାରୁ ସେଇ ପାମ୍ପଡ଼ ଡଙ୍ଗାରେ ବସିବାର ପଇସା ହିଁ ନିଏ ନାହିଁ। ପ୍ରଥମେ ତ ସେ ଡଙ୍ଗାରେ ଗରିବ ପିଲାମାନଙ୍କୁ ବସେଇକି ସ୍କୁଲ ଛାଡ଼ିବା ପାଇଁ ଯାଉଥିଲା, ହେଲେ ଏବେ ତ ସେଇ ପାପଡ଼ ଡଙ୍ଗାରେ ବସିକି ବାକି ଲୋକମାନେ ଅଲଗା ଗାଁକୁ ବେପାର କରିବା ପାଇଁ ଯାଉଛନ୍ତି। ବିନ୍ଦୁ ଆମ ଡଙ୍ଗା ଧନ୍ଦାକୁ ବି ବେକାର କରିଦେଲାଣି। ଆଉ ଏବେ ଆମ ଡଙ୍ଗାରେ କୌଣସି କୁକୁର ବି ବସୁନାହିଁ। ହେଲେ ମୁଁ ପୁଣି ଥରେ କହୁଛି, ଏହାର ଉପାୟ କ'ଣ? ଉପାୟ ଅଛି ଜମିଦାର। କାଲି ସକାଳେ ସମସ୍ତ ଗାଁବାଲାଙ୍କ ସାମ୍ନାରେ ଆମେ ବିନ୍ଦୁର ପାପଡ଼ ଡଙ୍ଗାକୁ ଭାଙ୍ଗିଦବା। ବିନ୍ଦୁର ପାପଡ଼ ଡଙ୍ଗା ଭାଙ୍ଗିଯିବ ଆଉ ଗାଁ ଲୋକମାନଙ୍କ ମନରେ ଆମ ଦି ଜଣଙ୍କର ଭୟ ପୁଣି ଥରେ ବସିଯିବ।
ଅନ୍ୟଦିନ ସକାଳରୁ ମୁଖିଆ ଏବଂ ଜମିଦାର ନଦୀ କୂଳକୁ ଆସିକି ପହଞ୍ଚି ଯାଆନ୍ତି। ମୁଖିଆ ଏବଂ ଜମିଦାରଙ୍କୁ ଏକା ସାଙ୍ଗରେ ଦେଖିକିରି ବିନ୍ଦୁ ବହୁତ ଖରାପ ଅବସ୍ଥାରେ ଚମକିଯାଏ ଏବଂ କୁହେ, ଆପଣ ଦୁହେଁ ଏଠି କ'ଣ କରୁଛନ୍ତି?
ତୁମ ପାମ୍ପଡ଼ ଡଙ୍ଗାକୁ ଭାଙ୍ଗିବାକୁ ଆସିଛୁ। କଥା କୁହ ନାହିଁ ମୁଖିଆ, ୟା ଡଙ୍ଗାକୁ ହାତୁଡ଼ିରେ ଭାଙ୍ଗିଦିଅ। ଚିନ୍ତା କାହିଁ କରୁଛ ଜମିଦାର? ୟା ଡଙ୍ଗା ତ ପାମ୍ପଡ଼ର ତ। ୟା ଡଙ୍ଗାକୁ ଭାଙ୍ଗିବା ପାଇଁ ଆମ ହାତ ହିଁ ପ୍ରଚୁର।
ମୁଖିଆ ବିନ୍ଦୁର ପାମ୍ପଡ଼ର ନୌକାକୁ ହାତ ଲଗେଇ ହିଁ ଥିଲା ତ ସେତେବେଳେ ରଙ୍ଗ ବିରଙ୍ଗର କିରଣର ରୂପରେ ସେଠି ସନ୍ଥ ଆଜ୍ଞା ପ୍ରକଟ ହେଇଗଲେ ଆଉ ବହୁତ କ୍ରୋଧିତ ଭାବରେ ମୁଖିଆ ଏବଂ ଜମିଦାରକୁ ଦେଖିକି କୁହନ୍ତି,
ତମ ଦି ଜଣଙ୍କୁ ଲାଜ ଲାଗିବା କଥା। ତମମାନଙ୍କୁ କ'ଣ ଲାଗିଥିଲା କି ତମେ ଦୁଇ ଜଣ ଏଇ ପାମ୍ପଡ଼ର ଡଙ୍ଗାକୁ ଏତେ ସହଜରେ ଭାଙ୍ଗିଦବ? ଜାଣିଛ, ଯେତେବେଳେ ଆମ ଦି ଜଣଙ୍କୁ ଜଣାପଡ଼ିଥିଲା କି ଏଇ ପାମ୍ପଡ଼ର ଡଙ୍ଗା ଅସଲି ଡଙ୍ଗାଠୁ ଭଲ କାମ କରୁଛି, ସେତେବେଳେ ଆମକୁ ସନ୍ଦେହ ହେଇଥିଲା ଏଥିରେ କୌଣସି ନା କୌଣସି ଚମତ୍କାରୀଙ୍କର ହାତ ଅଛି। ଆଉ ତମେ ମୂର୍ଖ ତାପରେ ବି ଏଠିକି ଚାଲି ଆସିଲ। ତୁମେ ଦୁଇ ଜଣ ବହୁତ ବର୍ଷ ପର୍ଯ୍ୟନ୍ତ ଏଇ ଗାଁ ଲୋକମାନଙ୍କୁ ଅଶିକ୍ଷିତ ରଖିଛ। ସେଇଥିପାଇଁ ମୁଁ ତୁମମାନଙ୍କୁ ଗୋଟିଏ ଅଦ୍ଭୁତ ଦଣ୍ଡ ଦଉଛି।
ଏତିକି କହିକି ସନ୍ଥ ଜମିଦାର ଏବଂ ମୁଖିଆକୁ ଘୂରିକି ନଜରରେ ଦେଖନ୍ତି ଆଉ ହଠାତ୍ କିନା ମୁଖିଆ ଏବଂ ଜମିଦାର ପାମ୍ପଡ଼ରେ ପରିବର୍ତ୍ତନ ହେଇଯାଆନ୍ତି ଆଉ ଗୋଟିଏ ଧମାକାର ସହିତ ସେ ଦୁଇ ଜଣ ପାମ୍ପଡ଼ର ନୌକା ବନିଯାଆନ୍ତି।
ଏବେ ତୁମମାନଙ୍କ ପାଖରେ ଗୋଟିଏ ନୁହଁ, ତିନୋଟି ପାମ୍ପଡ଼ ଡଙ୍ଗା ଅଛି।
ଏତିକି କହିକି ସନ୍ଥ ଆଜ୍ଞା ସେଇଠୁ ଅଦୃଶ୍ୟ ହେଇଯାଆନ୍ତି ଆଉ ଏପରି ଭାବରେ ଗାଁ ସାରା ଲୋକମାନଙ୍କ ପାଇଁ ପାମ୍ପଡ଼ର ନୌକା ସାଥିରେ ମୁଖିଆ ଏବଂ ଜମିଦାର ଠାରୁ ଛୁଟକାରା ମଧ୍ୟ ମିଳିଯାଏ। ସିମ୍ବାପୁର ସହରରେ ଆର୍ଯ୍ୟନ ନିଜର ସ୍ତ୍ରୀ ଜିଆ ସହିତ ନିଜର ଭାଇ ଏବଂ ଭାଉଜ ସହିତ ରହୁଥିଲା। ଆର୍ଯ୍ୟନର ଭାଉଜ ପ୍ରୀତି ବହୁତ ନକଚଢ଼ି ଥିଲେ। ସେ ବିଲକୁଲ ଚାହୁଁନଥିଲେ ଆର୍ଯ୍ୟନ ଏବଂ ଜିଆ ତାଙ୍କ ସହିତ ସେଇ ଘରେ ରହନ୍ତୁ। ଏଇଥିପାଇଁ ସେ ସର୍ବଦା ନିଜ ସ୍ୱାମୀ ସନ୍ଦୀପଙ୍କୁ ତାର ଅଭିଯୋଗ କରୁଥିଲା। କେତେଥର କହିଛି ମୁଁ, ମୋତେ ତୁମର ଭାଇ ଆଉ ତାର ପତ୍ନୀ ସହିତ ରହିବା ବିଲକୁଲ ପସନ୍ଦ ନୁହେଁ। ଆଉ ଏବେ ମୁଁ ବିଲକୁଲ ଚାହୁଁନାହିଁ କି ବାପାଙ୍କର ଛାଡ଼ିଥିବା ସମ୍ପତ୍ତିର ତାଙ୍କୁ ଭାଗ ମିଳୁ।
ମୁଁ ବି ନିଜେ ଏହା ଚାହୁଁଛି ଭାଗ୍ୟବାନ। ସେଇଥିପାଇଁ ଏବେ କୋର୍ଟ ଯାଇକି ଆସିଲି ଆଉ ଗୋଟେ ଓକିଲକୁ ପଇସା ଦେଇକି ଡୁପ୍ଲିକେଟ୍ କାଗଜପତ୍ର ରେଡି କରିକି ଆସିଛି, ଯୋଉଥିରେ ସଫା ସଫା ଲେଖା ଅଛି କି ବାପା ମରିଯିବା ପୂର୍ବରୁ ସବୁ ଜମିବାଡ଼ି ମୋ ନାଁରେ କରିଦେଇଥିଲେ। ଏବେ ଖାଲି କାଲି ସକାଳର ଅପେକ୍ଷା।
ବାଃ ପତିଦେବ, କେତେ ସୁନ୍ଦର ଉପାୟ ବାହାର କରିଛ ତୁମେ।
ଆର୍ଯ୍ୟନ ଏବଂ ଜିଆ ସ୍ୱଭାବରେ ବହୁତ ଭଲ ଥିଲେ। ଘରର ସବୁତକ କାମ ଜିଆ ଏକା ହିଁ କରୁଥିଲା ଏବଂ ଆର୍ଯ୍ୟନ ନିଜର ବାପାଙ୍କର ବିରିୟାନୀ ଦୋକାନରେ କାମ କରୁଥିଲା। ଅନ୍ୟ ଦିନର ସକାଳ ସୂର୍ଯ୍ୟ ଉଦୟ ହୁଏ। ସନ୍ଦୀପ ଏବଂ ପ୍ରୀତି ଆର୍ଯ୍ୟନ ଏବଂ ଜିଆକୁ ଘରୁ ବାହାର କରିଦିଅନ୍ତି।
ଭାଇ, ଇଏ ଆପଣ କରିପାରିବେ ନାହିଁ।
ଦିଦି, ଆମଠୁ କ'ଣ ଭୁଲ ହେଇଯାଇଛି? ଆମକୁ ଘରୁ ବାହାର କରିଦେଲେ ତ ଆମେ ଏବେ କୋଉଠିକି ଯିବୁ? କୋଉଠିକି ବି ଯାଅ, କିନ୍ତୁ ଆମ ଘରକୁ ପୁଣି ଥରେ ଫେରିକି ଆସିବ ନାହିଁ।
ଆଉ ଆର୍ଯ୍ୟନ, ତମକୁ କାମରେ ଆସିବାକୁ ଦରକାର ନାହିଁ। ଆଉ ସେ ବିରିୟାନୀ ଦୋକାନକୁ ବି ମୋ ନାଁରେ ବାପା କରିକି ଯାଇଛନ୍ତି। ଏବେ ଯାଅ ତମେ ଦୁଇ ଜଣ, ଆଉ ନିଜର କିଛି କରିନବ, ହେଲେ ଫେରିକି ଆଉ କେବେ ଆସିବନି, ବୁଝିଲ?
ରହିବାର କଥା ଅଛି ତ କିଛି ଦିନ ପାଇଁ ରେଲୱେ ଷ୍ଟେସନରେ ଶୋଇଯିବ। ଗରିବ ଲୋକ ସେଇଠି ହିଁ ତ ଶୁଅନ୍ତି। ଆର୍ଯ୍ୟନ ନିଜ ସ୍ତ୍ରୀଙ୍କୁ ନେଇକି ସିମ୍ବାପୁର ରେଲୱେ ଷ୍ଟେସନକୁ ଚାଲିଯାଏ ଆଉ ଖାଇବା ପାଇଁ କିଛି ଜିନିଷ ନେଇକି ଯାଏ। ସେମାନେ ପୁରା ଦିନ ସେହି ରେଲୱେ ଷ୍ଟେସନରେ ବିତେଇ ଦିଅନ୍ତି। ନା ମୁଣ୍ଡ ଉପରେ କୋଉ ଛତା, ନା ଦେହରେ କିଛି ଚାଦର। ଯେମିତି ଯେମିତି ଦିନ ବିତିବାକୁ ଯାଉଥିଲା, ଖାଇବା ମଧ୍ୟ କମ୍ ହେବାକୁ ଯାଉଥିଲା। ଆମେ ଖାଇବୁ କ'ଣ? ଖାଇବା ପାଇଁ କିଛି ମଧ୍ୟ ନାହିଁ।
ତମେ ଚିନ୍ତା କର ନାହିଁ, ତମେ ଏଇଠି ରୁହ, ମୁଁ କିଛି କରୁଛି।
ଆର୍ଯ୍ୟନ କିଛି ଦୂର ଯିବା ମାତ୍ରେ ଲୋକମାନଙ୍କଠୁ ଖାଇବା ପାଇଁ ଭିକ ମାଗିବାକୁ ଲାଗିଲା।
ଖାଇବା, ଖାଇବା, କାହା ପାଖରେ କିଛି ଖାଇବା ଅଛି? ମତେ ଦେଇଦିଅ। ମୋ ସ୍ତ୍ରୀ ଭୋକିଲା ଅଛି, ଖାଇବା ଦେଇଦିଅ। କେହି ତ କିଛି ଦେଇଦିଅ।
ଆର୍ଯ୍ୟନ ନିଜ ଅବସ୍ଥା ପାଇଁ ବହୁତ କାନ୍ଦିବାକୁ ଲାଗିଲା। ତ ସେଇଠାକୁ ଗୋଟିଏ ଛୋଟ ଝିଅ ଆର୍ଯ୍ୟନ ପାଖକୁ ଆସିକି କୁହେ, ଆପଣ କାନ୍ଦୁଛନ୍ତି କାହିଁକି? ମୁଁ ଆପଣଙ୍କୁ ଖାଇବାକୁ ଦଉଛି। ଆଜି ମୁଁ ନିଜର ଟିଫିନ୍ ଆଣିବା ଭୁଲି ଯାଇଥିଲି, ଆଉ ମା ମୋ ପାଇଁ ବିରିୟାନୀ ଆଉ ମୋ ସାଙ୍ଗମାନଙ୍କ ପାଇଁ ମୋମୋଜ ପଠେଇଛନ୍ତି। ଆପଣ କାନ୍ଦନ୍ତୁ ନାହିଁ, ମୁଁ ମୋର ଟିଫିନ୍ ଆପଣଙ୍କୁ ଦଉଛି।
ଝିଅ, ତମର ବହୁତ ବହୁତ ଧନ୍ୟବାଦ। ଭଗବାନ ତମ ସାଙ୍ଗରେ ସବୁବେଳେ ରୁହନ୍ତୁ, ଭଗବାନଙ୍କୁ ମୋର ଏହି ପ୍ରାର୍ଥନା।
ତ ସେତେବେଳେ ରାସ୍ତାରେ ଗୋଟିଏ ବୁଢ଼ୀ ସ୍ତ୍ରୀ ଲୋକ ଦୁର୍ବଳତା ଯୋଗୁଁ ନିଜର ଲୋକମାନଙ୍କୁ ଖାଇବା ମାଗୁଥିଲା। କିଏ ମୋତେ ଖାଇବା ଦେଇଦିଅ, ବୁଢ଼ୀ ସ୍ତ୍ରୀ ଲୋକ, ମୁଁ ଚାଲିପାରିବି ନାହିଁ। ଆର୍ଯ୍ୟନ ତାକୁ ଦେଖିକି ରହିଯାଏ ଆଉ ସେ ବୁଢ଼ୀ ସ୍ତ୍ରୀ ଲୋକକୁ କୁହେ,
ଜି ମାଉସୀ, ମୁଁ ଅଳ୍ପ କିଛି ଖାଇବା ଆପଣଙ୍କୁ ଦଉଛି। ମୁଁ ମୋ ଭାଗର ଖାଇବା ବି ଆପଣଙ୍କୁ ଦେଇଦଉଛି। ମତେ ଖାଲି ବାସ୍ ଏତିକି ଖାଇବା ଦରକାର ଥିଲା, ଯୋଉଥିରେ ମୋ ସ୍ତ୍ରୀର ପେଟ ଭରିଯାଉ।
ତୁମେ ଗୋଟିଏ ବହୁତ ସଜ୍ଜନ ଲୋକ। ଖୋଜୁଥିଲି ତୁମକୁ ସବୁ ଜାଗାରେ, ଯୋଉ ପ୍ରକାରରେ ଯେମିତି କୋଉ ସମୁଦ୍ରରେ ମୋତି ଖୋଜୁଥାଏ। ପ୍ରତିଥର ପଥର ହାତକୁ ଆସେ, କିନ୍ତୁ ଆଜି ଏହି ସମୁଦ୍ରରେ ଗୋଟିଏ ମୋତି ମିଳିଗଲା। ସେହି ବୁଢ଼ୀ ସ୍ତ୍ରୀ ଲୋକ ହଠାତ୍ କିନା ଗୋଟିଏ ପରୀରେ ପରିଣତ ହୋଇଯାଏ। ଯୋଉ ଝିଅ ତୁମକୁ ଏଇ ଟିଫିନ୍ ଦେଇଥିଲା, ସେଇଟା ମୁଁ ହିଁ ଥିଲି ପୁଅ। ଏତେ ଭୋକରେ ମଧ୍ୟ ଥାଇକି ତୁମେ ମୋତେ ଖାଇବା ଦେଲ। ବର୍ତ୍ତମାନ ତୁମେ କେବେ ବି ଭୋକରେ ଶୋଇବ ନାହିଁ। ଧୀରେ ଧୀରେ ତୁମେ ଯାହା ବି ହରେଇଛ, ତାହାର ଦୁଇ ଗୁଣା ତୁମକୁ ମିଳିଯିବ। ପରିଶ୍ରମ କର ଆଉ ବହୁତ ସାରା ସଫଳତା ଅର୍ଜନ କର। ସେହିପରି ସେଇ ଯାଦୁ ଦ୍ୱାରା ଷ୍ଟେସନରେ ଗୋଟିଏ ଦୋକାନ ଠିଆ କରେଇଦିଏ, ଯୋଉଠି ମୋମୋଜ ବିରିୟାନୀ ଲେଖା ହେଇଥାଏ। କାଲିଠୁ ତୁମେ ଏହା ବିକ୍ରି କରିବ। ଏହି ଦୋକାନରେ ତୁମେ କାମ କରିବ। ଯିଏ ବି ତୁମ ହାତ ଦ୍ୱାରା ବିରିୟାନୀ ଖାଇବ, ସେ ତାହାର ଦିବାନା ହେଇଯିବ। ଏହା କହିକି ପରୀ ସେଇଠୁ ଚାଲିଯାଏ। ଆର୍ଯ୍ୟନ ଜିଆକୁ ଯାଇକି ଖାଇବା ଦିଏ ଆଉ ତାକୁ ସବୁତକ କଥା କୁହେ। ଭଲ ଲୋକଙ୍କ ସହିତ ଖରାପ ହୋଇଥାଏ, ସମସ୍ତେ କହିଥିଲେ ଆଉ ଶୁଣିଥିଲେ, କିନ୍ତୁ ଆଜି ଯାହା ଆମ ସହିତ ହେଲା, ସେଇଟା ପ୍ରମାଣ ଯେ ଏହି କଥାଟା ଭୁଲ। ଅନ୍ୟଦିନ ଆର୍ଯ୍ୟନ ଏବଂ ଜିଆ ଦୁଇଜଣ ଦୋକାନକୁ ଯାଆନ୍ତି, ଯୋଉଠି ପ୍ରଥମରୁ ହିଁ ମୋମୋଜ ବିରିୟାନୀ ରଖିବାର ସାମଗ୍ରୀ ସେଇଠି ଦୁଇ ପେଟିରେ ରଖାହେଇଥିଲା। ଆଉ ସାଥିରେ ସେଇଠି ଗୋଟିଏ ଚିଠି ମଧ୍ୟ ଥିଲା, ଯୋଉଠି ମୋମୋଜ ବିରିୟାନୀ ବନେଇବାର ପ୍ରଣାଳୀ ଲେଖାଯାଇଥିଲା।
ଏଠି ତ ପୂର୍ବରୁ ହିଁ ସାମଗ୍ରୀ ରହିଛି। ଆମେ ଏଇ ବିରିୟାନୀକୁ ସମସ୍ତଙ୍କ ପାଇଁ ବିକ୍ରି କରିବା। ଏକୁ ଗରିବ ବି କିଣିପାରିବେ ଆଉ ଅମୀର ବି। ଏଇ ବିରିୟାନୀକୁ ଆମେ 5 ଟଙ୍କାରେ ବିକ୍ରି କରିବା।
ଠିକ୍ କହିଲେ ଆପଣ। ଆର୍ଯ୍ୟନ ଏବଂ ଜିଆ ମୋମୋଜ ବିରିୟାନୀ ବନେଇବାକୁ ଲାଗନ୍ତି ଆଉ ସେଇ ମୋମୋଜ ବିରିୟାନୀ ଖାଇବା ପାଇଁ ରେଲୱେ ଷ୍ଟେସନରେ 5 ଟଙ୍କାରେ ବିକ୍ରି କରନ୍ତି। ଆଉ ଟିକିଏ ସମୟ ମଧ୍ୟରେ ସେଠି ବହୁତ ସାରା ଲୋକ ସେଇ ବିରିୟାନୀ ମୋମୋଜ ଖାଇବାକୁ ଆସିଯାଆନ୍ତି।
ପୁଅ, ଧନ୍ୟବାଦ। ତମେ ଆମ ଗରିବମାନଙ୍କୁ ଧ୍ୟାନରେ ରଖିକି ଏ ଅଦ୍ଭୁତ ମୋମୋଜ ବିରିୟାନୀ 5 ଟଙ୍କାରେ ବିକ୍ରି କରିବା ଆରମ୍ଭ କଲ। ଆମେ ବି ଦିନ ଦେଖିଛୁ, ଆମେ ଜାଣିଛୁ କି କେମିତି ଲାଗିଥାଏ। ଆପଣ ନିଶ୍ଚିତ ରୁହନ୍ତୁ। ଆପଣ କୁହନ୍ତୁ, ଆପଣଙ୍କୁ ଆଉ ବିରିୟାନୀ ଦରକାର କି? ହେଲେ ସେଥିପାଇଁ ଆଉ ପଇସା ଦେବାର ଦରକାର ନାହିଁ।
ଧୀରେ ଧୀରେ ଆର୍ଯ୍ୟନ ଏବଂ ଜିଆର ମୋମୋସ୍ ବିରିୟାନୀ ପୂରା ସହରରେ ପ୍ରସିଦ୍ଧ ହୋଇଯାଏ। ସମସ୍ତେ ସେଇ ଦୋକାନରେ 5 ଟଙ୍କାରେ ମୋମୋସ୍ ବିରିୟାନୀ ଖାଇବାକୁ ଆସିଯାଆନ୍ତି। ବହୁତ ସାରା ସହରର ଧନବାନ ବ୍ୟକ୍ତି ମଧ୍ୟ 5 ଟଙ୍କାରେ ସେଇ ମୋମୋସ୍ ବିରିୟାନୀ ଖାଇବାକୁ ଆସିଯାଆନ୍ତି ଆଉ ତାକୁ ବହୁତ ସାରା ଟଙ୍କା ଦେଇକି ଯାଆନ୍ତି। ଏହି ଖବର ପବନ ଭଳି ସନ୍ଦୀପ ଏବଂ ପ୍ରୀତି ପାଖକୁ ପହଞ୍ଚିଯାଏ। ଏହା ମୁଁ କଣ ଶୁଣୁଛି ପତିଦେବ? ଆର୍ଯ୍ୟନ ଏବଂ ଜିଆ ପୁଣି ଥରେ ଧନୀ ହେବାକୁ ଯାଉଛନ୍ତି। ତାଙ୍କୁ ସବୁ ସହରର ଧନବାନ ଲୋକ ସେଇ ବିରିୟାନୀ ମୋମୋସ୍ ଖାଇବାରେ ପଇସା ଦେଇକି ଯାଉଛନ୍ତି।
ଜାଣିଛି, ମୁଁ ବି ବିଲକୁଲ ବୁଝିପାରୁନାହିଁ। ସବୁ ତ ତାଠୁ ଆମେ ନେଇ ଆସିଥିଲେ, ତା ପାଖରେ ଦୋକାନ ଖୋଲିବା ପାଇଁ ଏତେ ପଇସା କୋଉଠୁ ଆସିଲା? ଆଉ ଏତେ ପଇସା କୋଉଠୁ ଆସିଲା କି ସେ ବିରିୟାନୀକୁ 5 ଟଙ୍କାରେ ବିକ୍ରି କରୁଛି? ଆମ ଦୁଇ ଜଣଙ୍କୁ ଯାଇକି ଦେଖିବାକୁ ପଡ଼ିବ ଭାଗ୍ୟବାନ।
କିନ୍ତୁ ସେ ଆମ ସହିତ କଥା ହେବ ବି କଣ?
ସେ ସବୁ ମୋ ଉପରେ ଛାଡ଼ିଦିଅ। ମୁଁ ମୋ ଭାଇକୁ ଜାଣିଛି, ତା ହୃଦୟଟା ବହୁତ କୋମଳ। ସେ ମୋ ଉପରେ ରାଗିକି ରହିପାରିବ ନାହିଁ।
ସନ୍ଦୀପ ଏବଂ ପ୍ରୀତି ଦୁଇ ଜଣ ଆର୍ଯ୍ୟନ ଏବଂ ଜିଆକୁ ଭେଟିବା ପାଇଁ ତାଙ୍କ ଦୋକାନକୁ ଆସିଯାଆନ୍ତି।
ମୋ ଭାଇ ଆର୍ଯ୍ୟନ, ମୋତେ କ୍ଷମା କରିଦେ, ମୋଠୁ ଭୁଲ ହେଇଯାଇଥିଲା।
ଜିଆ, ମତେ କ୍ଷମା କରିଦେ। ଆମେ ତୁମମାନଙ୍କ ସହିତ ବହୁତ ଖରାପ କରିଛୁ। ଆରେ ଦିଦି, କିଛି କଥା ନାହିଁ। ଖରାପ ତ ଆମ ସହିତ ହେଇଛି, କିନ୍ତୁ ଆମେ ଭାଙ୍ଗି ନାହୁଁ। ଆଉ ଆପଣ ଆମ ପାଖକୁ ଆସିଗଲେ ତ ଏବେ ମୁଁ କହିପାରିବି ତ ପରିବାର ଆମଠୁ ଛାଡ଼ି ନାହିଁ।
ସନ୍ଦୀପ ଭାଇ, ଆମେ ତୁମେ ଦୁଇ ଜଣଙ୍କୁ କ୍ଷମା କରିଦେଲୁ। ମୁଁ ତମ ଦୁଇ ଜଣଙ୍କୁ ମୋମୋଜ ବିରିୟାନୀ ଖୁଆଉଛି।
ଆର୍ଯ୍ୟନ ଦୁଇ ଜଣଙ୍କୁ ମୋମୋସ୍ ବିରିୟାନୀ ଖିଲାଏ। ସନ୍ଦୀପ କଥା କଥାରେ ଆର୍ଯ୍ୟନକୁ ମୋମୋସ୍ ବିରିୟାନୀ ଗୁପ୍ତ କଥା ପଚାରିନିଏ ଏବଂ ଆର୍ଯ୍ୟନ ନିଜ ଭାଇ ଉପରେ ଭରସା କରିକି ସବୁତକ କଥା କହିଦିଏ।
ଭାଇ, ଆମେ 5 ଟଙ୍କାରେ ଏଇ ମୋମୋଜ ବିରିୟାନୀକୁ ଏଇଥିପାଇଁ ବିକ୍ରି କରିପାରୁଛୁ କାହିଁକି ଏ ଦୋକାନରେ 2ଟା ପେଟି ଅଛି, ଯୋଉଥିରେ ସବୁଦିନ ଆପଣା ଛାଏ ମୋମୋଜ ବିରିୟାନୀ ବନେଇବାର ସାମଗ୍ରୀ ଆସିଯାଇଥାଏ। ଆଉ ପର୍ଚିରେ ମୋମୋଜ ବିରିୟାନୀ କେମିତି ବନାଯାଏ ସିଏ ବି ଲେଖାଯାଇଥାଏ।
ଏଇଥିପାଇଁ ଏହି ମୋମୋସ୍ ବିରିୟାନୀ ଖାଇବାକୁ ଏତେ ଭଲ ଲାଗେ।
ଭଲ କଥା, ବହୁତ ଭଲ କଥା। ମୋମୋଜ ବିରିୟାନୀ ପାଇଁ ଧନ୍ୟବାଦ। ଏବେ ଆମେ ଆସୁଛୁ, ହେଲେ ଆମେ ଆଗକୁ ବି ତମ ଦୁଇ ଜଣଙ୍କୁ ଭେଟିବା ପାଇଁ ଆସୁଥିବୁ।
ସନ୍ଦୀପ ଏବଂ ପ୍ରୀତି ଘରକୁ ଫେରିଯାଆନ୍ତି।
କହିଥିଲି ନା ମୁଁ, ଆର୍ଯ୍ୟନ ମୋଠୁ ରାଗରେ ରହିପାରିବ ନାହିଁ। ଦେଖିଲ କେମିତି ଭାବରେ ମୁଁ ତାକୁ ସବୁ ବାହାର କରିଦେଲି।
ସେହି ଦୁଇ ପେଟି ଏବଂ ସେହି ଚିଠି, ଆମକୁ ବାସ୍ ସେଇଟା ଦରକାର। ଆମେ ବି ସେଇଟା ନେଇକି ଆମେ ମୋମୋସ୍ ବିରିୟାନୀ ବିକ୍ରି କରିବା। ତାପରେ ଆଉ ଅଭାବ ରହିବ ନାହିଁ। ଭାବ ଭାବ ପତିଦେବ, କେତେ ପଇସାର ବର୍ଷା ହେଇଯିବ। କିଛି ଯୋଜନା ବନାଅ।
ମୁଁ ଯୋଜନା ବନେଇକି ରଖିଛି ଭଗବାନ, ଖାଲି ତମେ ମୋ ସାଙ୍ଗରେ ଚାଲିବ।
ଅନ୍ୟଦିନ ରାତିରେ ଜିଆ ଏବଂ ଆର୍ଯ୍ୟନ ନିଜ ଦୋକାନକୁ ବନ୍ଦ କରିକି ଯାଇଥାନ୍ତି ଏବଂ ସନ୍ଦୀପ ଆଉ ପ୍ରୀତି ରେଳ ଷ୍ଟେସନକୁ ପ୍ରବେଶ କରନ୍ତି। ପ୍ରବେଶ କରିବା ମାତ୍ରେ ହିଁ ତାଙ୍କୁ ସେହି ଝିଅ ଦେଖାଯାଏ, ଯିଏ ଆର୍ଯ୍ୟନକୁ ମୋମୋସ୍ ଆଉ ବିରିୟାନୀର ଟିଫିନ୍ ଦେଇଥିଲା। ମୁଁ ରାସ୍ତାରେ ହଜି ଯାଇଛି। ଅଙ୍କଲ ଆଜ୍ଞା, ମୋର ଟିକେ ସାହାଯ୍ୟ କରନ୍ତୁ। ମୋତେ ମୋ ଘରକୁ ଛାଡ଼ି ଦିଅନ୍ତୁ।
ଏ ଝିଅ, ଏଠୁ ପଳା, ଯା ଏଠୁ, ଆଉ କାହାକୁ ସାହାଯ୍ୟ ମାଗେ।
ଆରେ, ଏ ଝିଅ ଏଠିକୁ କେମିତି ଆସିଗଲା? ଏ, ତୋତେ ବୁଝିପାରୁନୁ କି ତୁ? ବାହାରି ଯା ଏଠୁ। ସେହି ଝିଅ ସେଇଠୁ କାନ୍ଦି କାନ୍ଦି ପଳେଇଯାଏ। ସନ୍ଦୀପ ଏବଂ ପ୍ରୀତି ଆର୍ଯ୍ୟନର ମୋମୋସ୍ ବିରିୟାନୀ ଦୋକାନକୁ ଯାଇକି ପହଞ୍ଚନ୍ତି। ଦେଖ, ଏଇଟା ସେଇ ପେଟି ଯୋଉଥିରେ ସେହି ପ୍ରତିଦିନ ମୋମୋସ୍ ବିରିୟାନୀ କରିବାର ସାମଗ୍ରୀ ରଖାହେଇଛି ଆଉ ସେଇ ଚିଠି ରଖାହେଇଛି।
ଆଉ ସେହି ରହିଲା ପର୍ଚି ଯୋଉଥିରେ ସେଇ ମୋମୋଜ ବିରିୟାନୀ ବନେଇବାର ତରିକା ଲେଖା ହେଇଛି। କେତେ ଭୋଲା ହଉଛି ମୋ ଭାଇ। ଏମିତି ଜିନିଷକୁ କିଏ ଖୋଲାରେ ରଖିକି କେମିତି ଯାଇପାରେ? ମୂର୍ଖ ଭାଇ ମୋର। ସେଇଥିପାଇଁ ଏବେ ମୁଁ ଧନବାନ ହେଇଯିବି।
ସନ୍ଦୀପ ଏବଂ ପ୍ରୀତି ସେହି ଦୁଇ ପେଟି ଆଉ ଚିଠିକୁ ନେଇକି ଯିବାକୁ ଯାଉଥାନ୍ତି ତ ତାଙ୍କୁ ମଝି ରାସ୍ତାରେ ଗୋଟିଏ ବୁଢ଼ୀ ସ୍ତ୍ରୀ ଲୋକ ଦେଖାଯାଏ, ଯିଏ ସେ ଦୁଇ ଜଣଙ୍କ ଠାରୁ ସାହାଯ୍ୟ ମାଗେ। କିଏ ମୋର ସାହାଯ୍ୟ କର, କିଏ କିଛି ମୋତେ ଖାଇବା ପାଇଁ ଦେଇଦିଅ, ବହୁତ ହି ଭୋକ ଲାଗୁଛି। ପୁଅ, ପେଟିରୁ କିଛି ଖାଇବାକୁ ଦେଇଦିଅ।
ନା ନା, ଆମ ପାଖରେ ତମକୁ ଦେବା ପାଇଁ କିଛି ନାହିଁ।
ଯେମିତି ହିଁ ସେ ଏହି ଶବ୍ଦ କହେ,
ସେହି ବୁଢ଼ୀ ସ୍ତ୍ରୀ ଲୋକ ପରୀରେ ପରିଣତ ହେଇଯାଏ ଆଉ ସେହି ଦୁଇ ଜଣଙ୍କୁ କୁହେ, ମୁଁ ଦୁଇଥର ତୁମକୁ ଅଟକାଇବାକୁ ଚେଷ୍ଟା କଲି, ଚେଷ୍ଟା କଲି କି ମୁଁ ନିଜ ପ୍ରହାରରୁ ତୁମକୁ ବଞ୍ଚେଇବା ପାଇଁ, କିନ୍ତୁ ଲୋଭକୁ ତୁମ ଦୁଇ ଜଣଙ୍କ ଭିତରେ ବାସ କରିବାର ଦେଖିଲି। ମିଳିବ ନାହିଁ ତୁମକୁ କ୍ଷମା ଏହି ଭୁଲର। ଧନବାନ ହେବାର ଥିଲା ନା ତୁମ ଦୁହିଁଙ୍କୁ, ଏବେ ସବୁତକ ନେଇ ନିଆଯିବ ତୁମ ଦୁହିଁଙ୍କଠାରୁ। ବହୁତ ଉଡ଼ୁଥିଲା ତୁମମାନଙ୍କର ମନ ପଇସା ଦେଖିକିରି, ଏବେ ତମେ କୁଦା ମାରୁଥିବ ଜୀବନ ସାରା ଗୋଟିଏ ବେଙ୍ଗ ଭଳି। ସନ୍ଦୀପ ଏବଂ ପ୍ରୀତି ଦୁଇ ଜଣ ବେଙ୍ଗରେ ପରିଣତ ହେଇଯାଆନ୍ତି। ଅନ୍ୟଦିନ ସକାଳରୁ ଆର୍ଯ୍ୟନ ନିଜ ଦୋକାନ ଖୋଲେ ଆଉ ତାକୁ ସେହି ଦୁଇଟି ପେଟି ନିଜ ଜାଗାରେ ମିଳେ, ଯେମିତିକି ପୂର୍ବ ରାତିରେ କିଛି ହେଇ ହିଁ ନଥିଲା। ସହରରେ ଆର୍ଯ୍ୟନ ଆଗକୁ ଏବଂ ବହୁତ ସାରା ଜାଗାରେ ନିଜର 5 ଟଙ୍କାରେ ମୋମୋଜ ବିରିୟାନୀ ଦୋକାନ ଖୋଲିଦିଏ ଆଉ ନିଜର ଜୀବନ ଆରାମରେ ଜୀବନଯାପନ କରେ।